ନମସ୍କାର। ଆଜି ମୁଁ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର କଳାମାଣିକରେ ପ୍ରସଙ୍ଗଟିକୁ ଶିକ୍ଷାଦାନ ଦେବାକୁ ଯାଉଛି। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ମୋତେ ଲେଖି ଜଣାଇବେ।
ପ୍ରସଙ୍ଗ ମୋ କଳା ମାଣିକରେ, କବି ଅଭିମନ୍ୟୁ ସାମନ୍ତ ସିଂହାର। କବି ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲା ବାଲିଆସ୍ଥିତ ଗୋଟିଏ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ରାଧାକୃଷ୍ଣଙ୍କ ଲୀଳା ସମ୍ପର୍କିତ ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରିଯାଇଅଛନ୍ତି। ସେଥିମଧ୍ୟରୁ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ଅନ୍ୟତମ। ପିଲାମାନେ, ଏହି କବିତାଟିର ଶୀର୍ଷକ କଳାମାଣିକ ରଖାଯାଇଛି କାହିଁକି? ତୁମେ ତ ଜାଣ, କଳା ହେଉଛି ଗୋଟେ ରଙ୍ଗ, ମାଣିକ ହେଉଛି ଗୋଟିଏ ମୂଲ୍ୟବାନ ବସ୍ତୁ। ଶ୍ରୀକୃଷ୍ଣଙ୍କ ଦେହର ରଙ୍ଗ କଳା ଏବଂ ଶ୍ରୀକୃଷ୍ଣ ଯଶୋଦାଙ୍କର ଅତି ପ୍ରିୟ ହୋଇଥିବାରୁ ଯଶୋଦା ଅତି ସ୍ନେହରେ, ଅତି ଆଦରରେ ଶ୍ରୀକୃଷ୍ଣଙ୍କୁ କଳାମାଣିକ ବୋଲି ସମ୍ବୋଧନ କରି ସବୁବେଳେ ଡାକୁଥିଲେ।
ଆସନ୍ତୁ କବିତାଟିକୁ ଆବୃତ୍ତି କରିବା। ଆବୃତ୍ତି କରିବା ପୂର୍ବରୁ ମୁଁ ଏହି ସୂଚନା ଦେବି ଯେ ଶ୍ରେଣୀକକ୍ଷ ଶିକ୍ଷାଦାନରେ ଯେତେବେଳେ ଶିକ୍ଷକ ପାଠ ପଢ଼ାଉଛନ୍ତି, ସେତେବେଳେ ପ୍ରଥମେ ଶିକ୍ଷକ ଉପଯୁକ୍ତ ସ୍ୱର, ତାଳ, ଲୟ ଦେଇ କବିତାଟିକୁ ଆବୃତ୍ତି କରିବେ। ଶିକ୍ଷାର୍ଥୀମାନେ ତାହାକୁ ଅନୁକରଣ କରି ଗାଇବେ। ଶିକ୍ଷକ ଏବଂ ଶିକ୍ଷାର୍ଥୀ କ୍ରମ ବିନିମୟ କରି ପଦ ଏପଟ ସେପଟ କରି ବାରମ୍ବାର ଗୀତଟିକୁ ଆବୃତ୍ତି କଲେ ଶିକ୍ଷାର୍ଥୀମାନଙ୍କର ଗୀତ ଅତି ସହଜରେ ମନେ ରହିବ ଏବଂ କବିତାର ଭାବାର୍ଥ ଶିକ୍ଷାର୍ଥୀମାନେ ଅତି ସହଜରେ ବୁଝିପାରିବେ। ଏବେ ଆସନ୍ତୁ ଗୀତଟିକୁ ଆବୃତ୍ତି କରିବା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା କଳା ମାଣିକରେ। ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ, ମୋ କଳା ମାଣିକରେ। ଏହିପରି ଭାବେ ଶିକ୍ଷକ ଓ ଶିକ୍ଷାର୍ଥୀ ଗୀତଟିକୁ ଆବୃତ୍ତି କରିସାରିବା ପରେ ବର୍ତ୍ତମାନ ଆସନ୍ତୁ ବୁଝିବା ଏହି ପଦ୍ୟାଂଶ ଗୁଡ଼ିକରେ କଠିନ ଶବ୍ଦ ଗୁଡ଼ିକର ଅର୍ଥ, ଯାହାଫଳରେ ଆମେ ବିଷୟଟିକୁ ସହଜରେ ବୁଝିପାରିବା। ତେବେ ଆସନ୍ତୁ ବୁଝିବା କଠିନ ଶବ୍ଦ। ପ୍ରଥମ ପଦଟିରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଲା: ଧୀରେ ଅର୍ଥ ପଣ୍ଡିତମାନେ, ଘେନ ଅର୍ଥ ଗ୍ରହଣ କର, କାନନ ଅର୍ଥ ଜଙ୍ଗଲ, କଳାମାଣିକ ଅର୍ଥ ଶ୍ରୀକୃଷ୍ଣ। ମାଣିକ ଭଳି ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର ଓ ସମସ୍ତଙ୍କର ପ୍ରିୟ ହୋଇଥିବାରୁ ତାଙ୍କର ଅନ୍ୟ ନାମ କଳାମାଣିକ ବୋଲି ଯଶୋଦା ଅତି ସ୍ନେହରେ ତାଙ୍କୁ ଡାକୁଥିଲେ। ପ୍ରଥମ ପଦର ଭାବାର୍ଥ ହେଲା, ବାଳକ ଶ୍ରୀକୃଷ୍ଣଙ୍କର ବନ ମଧ୍ୟରୁ ଫେରିବାରେ ବିଳମ୍ବ ଦେଖି ମାତା ଯଶୋଦା ଅଧୀରା ହୋଇ ପୁତ୍ର ବିଷୟରେ କେତେ କ'ଣ ଭାବି ବସିଛନ୍ତି। ଦ୍ୱିତୀୟ ପଦର କଠିନ ଶବ୍ଦାର୍ଥ: ନିଧନ ଧନହୀନ ଗରିବ, ଶଙ୍ଖାଳି ଅର୍ଥ ଏକମାତ୍ର ଆଶାର ଭରସା, ପସରା ଅର୍ଥ ଟୋକେଇ, ଲଉଡ଼ି ଅର୍ଥ ବାଡ଼ି। ଏଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ପ୍ରଥମ ଦ୍ୱିତୀୟ ପଦର ଭାବାର୍ଥ ହେଉଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିର୍ଧନ ଶଙ୍ଖାଳି, ଦରିଦ୍ର ପସରା ବୋଲି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, ତୁମେ ମୋର ଅସହାୟର ସାହା, ନିର୍ଦ୍ଧନର ଧନ ପରି ତୁମେ ମୋ ହୃଦୟର ହାର। ତୃତୀୟ ପଦର ଅର୍ଥ ହେଉଛି, କଠିନ ଶବ୍ଦ ହେଉଛି ପାଶୋରୀ, ତା ଅର୍ଥ ହେଉଛି ଭୁଲି। ଯଶୋଦା କହୁଛନ୍ତି, ହେ କୃଷ୍ଣ, ତୁମେ ମୋ ଜୀବନ, ତୁମେ ମୋ ନୟନ ପ୍ରତିମା। ଚତୁର୍ଥ ପଦର ଅର୍ଥ ହେଉଛି, ଯଶୋଦା ବିଳାପ କରି କହୁଛନ୍ତି, ହେ କୃଷ୍ଣ, ତୁ ଅନ୍ଧାରକୁ ଭୟ କରୁ, ମାତ୍ର ଗାଈ ଚରାଇବାକୁ ଯିବାକୁ ଯେତେ ମନା କଲେ ମଧ୍ୟ କାହା କଥା ନ ଶୁଣି ଗାଈ ଚରାଇବାକୁ ପଳେଇ ଯାଉ। ତୁ କାହିଁକି ଜନକ ଜନନୀଙ୍କୁ ଏତେ ଦୁଃଖ ଦେଉଛୁ? ପ୍ରିୟ ବନ୍ଧୁଗଣ, ଏହା ଥିଲା ପ୍ରଥମ ଚାରୋଟି ପଦର ଭାବାର୍ଥ ଏବଂ ଆବୃତ୍ତିର ଶିକ୍ଷାଦାନ ପ୍ରକ୍ରିୟା। ମୁଁ ଆସନ୍ତା ଭାଗରେ ଆଉ କିଛି ଶିକ୍ଷାଦାନ ପ୍ରକ୍ରିୟା ନେଇ ଆପଣମାନଙ୍କ ପାଖକୁ ଆସିବି। ଶେଷରେ ଏତିକି ନିବେଦନ କରିବି, କରୋନା ମହାମାରୀ ରକ୍ଷା ପାଇବା ପାଇଁ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ, ନମସ୍କାର।